ମୁଖ୍ୟମନ୍ତ୍ରୀ ହେବେ।
ଫଳାଫଳ ଆସିବ ବହୁତ ଦୂର ଅଛି, କେତେ ପ୍ରତିଶତ ଆଶାବାଦୀ ଅଛନ୍ତି ଯେ ଯେଉଁମାନେ ସବୁ ଆପଣ ପ୍ରାର୍ଥୀ ଅଛନ୍ତି ଯେତିକି ରାଉଣ୍ଡ?
ଆମେ ଯେଉଁମାନେ ନିର୍ବାଚନରେ ଭାଗ ନେଉଥିଲୁ, ଆମେ ଦେଖିଛୁ ଯେ ଓଡ଼ିଶାର ସାଧାରଣ ଲୋକ, ଚାଷୀ, ମୂଲିଆ, ମହିଳା, ଯୁବକ ସମସ୍ତେ ଚାହୁଁଥିଲେ ଗୋଟେ ପରିବର୍ତ୍ତନ ଦରକାର, ଏ ସରକାର ପରିବର୍ତ୍ତନ ହେବା ଦରକାର। ତେଣୁ ଏ ସରକାରର ଯେଉଁ ଅତିଷ୍ଠ ହେଇଗଲେ ଲୋକମାନେ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରୀ, ଶ୍ରମିକ ନୀତି, ତା ବିରୁଦ୍ଧରେ ଆଜି ଲୋକମତ ଆସିଛି। ବିଜେପି ସପୋର୍ଟରେ ଲୋକମତ ଆସିଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା ଥିଲା, ସ୍ୱପ୍ନ ଥିଲା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ଦରକାର, ତାହା ଆଜି ସଫଳ ହେବାକୁ ଯାଉଛି।
ଅଛୁ ଯେ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଓଡ଼ିଶା ପ୍ରତି, ଓଡ଼ିଶାରେ ଦେଖୁଛନ୍ତି ଆପଣ ମେଜିକ୍ ନମ୍ବରଠୁ ଅଧିକ ଛୁଇଁଲେଣି। ଆଉ ନିଶ୍ଚିତ ଭାବେ ଏଇଠି ଆମ ଡବଲ ଇଞ୍ଜିନ୍ ସରକାର ହେବ, ଏଥିରେ ଦ୍ୱିମତ ନାହିଁ। ଆଉ ଏଠି ଆମର ଓଡ଼ିଶାରେ ଆମେ ବିଜେପି ସରକାର କରିବୁ ଆଉ ଓଡ଼ିଶା ଓଡ଼ିଆ ପୁଅ ଜଣେ ସରକାର ବିଜେପିର ମୁଖ୍ୟମନ୍ତ୍ରୀ ହେବେ।
ଫଳାଫଳ ଆସିବ ବହୁତ ଦୂର ଅଛି, କେତେ ପ୍ରତିଶତ ଆଶାବାଦୀ ଅଛନ୍ତି ଯେ ଯେଉଁମାନେ ସବୁ ଆପଣ ପ୍ରାର୍ଥୀ ଅଛନ୍ତି?
ଆମେ ତ ଫୁଲ୍ ଆଶାବାଦୀ ଅଛୁ, ଯେହେତୁ ଇଏ ବିକାଶ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଆମେ କେନ୍ଦ୍ରରେ 400 ପାର ଆଉ ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରର ଏଥିରେ ଆମର ଗ୍ୟାରେଣ୍ଟି ଅଛି, ଆମେ ବିଜେପି ସରକାର ହିଁ କରିବୁ ଏଠି।
ନିଶ୍ଚିତ ଭାବରେ ଆଉ ଗୋଟେ ବହୁତ ଖୁସିର ପର୍ବ ଓଡ଼ିଶା ବା ଓଡ଼ିଶାବାସୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ। ଏଥର ନିଶ୍ଚିତ ଭାବରେ ରାମ ରାଜ୍ୟ ହେବ, ଦୁର୍ନୀତିର ନାଶ ହେବ, ରାବଣ ରାଜ୍ୟ ଖତମ ହେବ, ରାମ ରାଜ୍ୟ ହେବ। ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଘରେ ଘରେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଓଡ଼ିଶାରେ ରାଜନୀତି ବିଜେପି ହିଁ କରିବ।